My YouTube channel Smita Study with Creativity. Today we will be discuss about the second unit of Perspective in Child Development. So this total syllabus of second unit is theories of development ର total ପାଞ୍ଚଟା ହିଁ ଥିଓରି ଆସିବ। ଫାର୍ଷ୍ଟ ଆସିବ କୋଗ୍ନେଟିଭ୍ ଥିଓରି ଅଫ୍ ଡେଭଲପମେଣ୍ଟ, ଯେଉଁଟାକି ପିଆଜେଟ୍ସ ଦେଇଥିଲେ। ଦେନ୍ ଆସିବ ସାଇକୋସୋସିଆଲ ଥିଓରି ଅଫ୍ ଡେଭଲପମେଣ୍ଟ, ଯେଉଁଟାକି ଏରିକ୍ସନ୍ ଦେଇଥିଲେ। ଆଉ theory of moral development, moral development ଉପରେ କିଏ ଦେଇଥିଲେ ନା କୋହଲବର୍ଗ ଦେଇଥିଲେ। ଆଉ ଗୋଟେ theory of psychosocial sexual development, ଯେଉଁଟାକି ଫ୍ରଏଡ୍ ଦେଇଥିଲେ। ଆଉ ଗୋଟେ ଫାଇଭ୍ ନମ୍ବର ଆସିବ ଥିଓରି ଅଫ୍ ଇମୋସନାଲ୍ ଡେଭଲପମେଣ୍ଟ, ଯେଉଁଟାକି ଗୋଲଷ୍ଟାଇନ୍ ଦେଇଥିଲେ। ଫାର୍ଷ୍ଟ ଆମେ ଦେଖିବା, ଫାର୍ଷ୍ଟ ଯେଉଁଟା ରହିଲା କୋଗ୍ନେଟିଭ୍ ଥିଓରି ଅଫ୍ ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟର କୋଗ୍ନେଟିଭ୍ ଯେଉଁଟା ରହିଲା। ଆଜି ଆମେ ଫାର୍ଷ୍ଟ ଦେଖିବା କେଉଁଟା ନା କୋଗ୍ନେଟିଭ୍ ଥିଓରି ଅଫ୍ ଡେଭଲପମେଣ୍ଟ, ଯେଉଁଟାକୁ ପିଆଜେଟ୍ସ ଦେଇଥିଲେ। So without delay, let's start. Theory of ଡେଭଲପମେଣ୍ଟର first ହେଲା ପିଆଜେଟ୍ସ କୋଗ୍ନେଟିଭ୍ ଡେଭଲପମେଣ୍ଟ। ତ first biographical sketch of Jean ପିଆଜେଟ୍ସଙ୍କ ବିଷୟରେ ଦେଖିବା। He born in 1896 and died in 1980. ସେ 1896 ମସିହାରେ ଜନ୍ମ ହୋଇଥିଲେ ଏବଂ 1980 ମସିହାରେ ମୃତ୍ୟୁବରଣ କରିଥିଲେ। He belongs to Switzerland. ସେ ବିଲଙ୍ଗସ୍ କରିଥିଲେ କେଉଁଟା? ସୁଇଜରଲ୍ୟାଣ୍ଡରୁ। He was a biologist, educationalist and a psychologist. At the age of 10 years, he published an article, One Bird. At the age of 10 years, he published an article on a bird called Albino Sparrow. ମାତ୍ର 10 ବର୍ଷ ବୟସରେ, ଇଭେନ୍ ତୁମେ ଯେତେବେଳେ ଭାବି ପାରୁନଥିବ ତୁମେ କି କ'ଣ କରିବ ଫ୍ୟୁଚରରେ କି କ'ଣ ନାହିଁ, ସେ ସେଇ 10 ବର୍ଷ ବୟସ ଭିତରେ ସେ ପବ୍ଲିଶ କରିଥିଲେ କ'ଣ ଆର୍ଟିକଲ୍ ଅନ୍ ଏ ବାର୍ଡ଼, ଯାହାକୁ କହୁଥିଲେ କ'ଣ ନା ଆଲବିନୋ ସ୍ପାରୋ। ସେ ଆର୍ଟିକଲ୍ ନାଁ କ'ଣ ଥିଲା ନା albino sparrow. At the age of 14 years, he sent a monograph on an animal, molluscus. ସେ ମୋଲୁସ୍କ ଉପରେ ମନୋଗ୍ରାଫ ଦେଇଥିଲେ। ସେଟା କେତେ ବର୍ଷରେ? 14 ବର୍ଷ ବୟସରେ। କାହା ଉପରେ ନା ମୋଲୁସ୍କର କେଉଁ କାହା ଉପରେ ନା ସ୍ନେଲ୍ ଉପରେ। ସ୍ନେଲ୍ କ'ଣ ନା ଗେଣ୍ଡା। At the national level. Then he got doctorate degree in zoology at the age of 21 years. ସେ 21 ବର୍ଷ ବୟସରେ ସେ ଡକ୍ଟରେଟ୍ ଡିଗ୍ରୀ ମଧ୍ୟ ହାସଲ କରିସାରିଥିଲେ। He observed that there is a close relationship between an organism and environment. ସେ ଅବଜର୍ଭ କଲେ କ'ଣ ନା ଅର୍ଗାନିଜିମ୍ ଆଉ ଏନଭାୟରମେଣ୍ଟ ଭିତରେ ଗୋଟେ କ୍ଲୋଜ୍ ରିଲେସନସିପ୍ ଅଛି। ସେ କ'ଣ ସେ ତାକୁ ଆଗକୁ ଡିସ୍କ୍ରାଇବ୍ କରିବେ। ଆକର୍ଡ଼ିଂ ଟୁ ହିମ୍, ତାଙ୍କ ହିସାବରେ କ'ଣ ଥିଲା? The cognitive development means how knowledge is acquired and developed through successive stages and at various age levels. ତାଙ୍କ ମତରେ, କାହା ମତରେ ନା ପିଆଜେଟ୍ସଙ୍କ ମତରେ, ତ କୋଗ୍ନେଟିଭ୍ ଡେଭଲପମେଣ୍ଟ ମାନେ କ'ଣ ଥିଲା ତାଙ୍କ ପାଇଁ? କୋଗ୍ନେଟିଭ୍ ଡେଭଲପମେଣ୍ଟ ମାନେ ଥିଲା ପିଆଜେଟ୍ସଙ୍କ ମତରେ କ'ଣ ଥିଲା ନା ହାଉ ନଲେଜ କେମିତି ଆକ୍ୱାର୍ଡ କରେ, ଆକ୍ୱାର୍ଡ ଆଉ ଡେଭଲପ୍ ହୁଏ through successive stages and various age levels different, ଯେମିତି ଇନଫାନ୍ସି, ଚାଇଲ୍ଡହୁଡ୍, ଦେନ୍ ତାପରେ ଆଡଲ୍ଟହୁଡ୍, ଆଡଲସେନ୍ସ, ମାନେ ଏଇସବୁ ଯେଉଁ ଷ୍ଟେଜେସ୍ ସବୁ ପଳେଇ ଆସୁଛି, ସେଇ ସକ୍ସେସିଭ୍ ଷ୍ଟେଜେସ୍ରେ ନଲେଜଟା ମାନେ କେତେ କେତେ ପିଲାଟା ଆକ୍ୱାରିଂ ଲେବୁଲ୍ଟା କେତେ ଡେଭଲପ୍ ହେଉଛି, ଆଉ କେତେ ଆକ୍ୱାର କରୁଛି ପିଲା। କମ୍ ଏଜ୍ରେ ଯେତିକି ଆକ୍ୱାର କରୁଛି, ଅଧିକ ଏଜ୍ ବେଳକୁ ଅଧିକ ଆକ୍ୱାର କରୁଛି, ଡେଭଲପ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି। ସେ ଯେଉଁଟା କେମିତି କ'ଣ ସକ୍ସେସିଭ୍ ଷ୍ଟେଜ୍ରେ ହେଉଛି, ସେ ତା ଉପରେ ସେଇଟା ହିଁ ଥିଲା ତାଙ୍କର କ'ଣ ନା। ତ ପିଆଜେଟ୍ଙ୍କ ମତରେ କ'ଣ ଥିଲା? ପିଆଜେଟ୍ଙ୍କ ମତରେ କୋଗ୍ନେଟିଭ୍ ଡେଭଲପମେଣ୍ଟ ମାନେ ଥିଲା କି ପିଲାଟା କେମିତି ତା ସକ୍ସେସିଭ୍ ଷ୍ଟେଜେସ୍ରେ ଗ୍ରୋଥ୍ ବା ଡେଭଲପମେଣ୍ଟାଲ ଷ୍ଟେଜେସ୍ରେ ସେ ନଲେଜଟାକୁ ଧୀରେ ଧୀରେ କେମିତି ଗ୍ରହଣ କରୁଛି। His theory is also called genetic epistemology. ତାଙ୍କ ଥିଓରିକୁ ମଧ୍ୟ ଆଉ ଗୋଟେ କ'ଣ କୁହାଯାଏ ନା ଏପିଷ୍ଟମୋଲୋଜି, ଜେନେଟିକ୍ ଏପିଷ୍ଟମୋଲୋଜି ମଧ୍ୟ କୁହାଯାଏ। Piaget's theory tells us that the child is a birth with mental and cognitive structure which develops and attains maximum growth around the age 15, 14 or 15 years. ସେ କହିଲେ କି ପିଆଜେଟ୍ସ କ'ଣ କହିଲେ ନା ପିଲାଟା ଯେତେବେଳେ ଜନ୍ମ ହୋଇଥାଏ, ତାର ମେଣ୍ଟାଲ କୋଗ୍ନେଟିଭ୍ ଷ୍ଟ୍ରକ୍ଚର ସହିତ ସେ ଜନ୍ମ ହୋଇଥାଏ। Born with mental and cognitive structure, ତା ମେଣ୍ଟାଲ ଆଉ କୋଗ୍ନେଟିଭ୍ ଷ୍ଟ୍ରକ୍ଚର ସହିତ ସେ ଜନ୍ମ ହୋଇଥାଏ, କିନ୍ତୁ ତାର ଯେଉଁଟା ପୂର୍ଣ୍ଣ ବିକଶିତ ରୂପଟା ସେଇଟା 14 ବର୍ଷ ଆଉ 15 ବର୍ଷ ବେଳକୁ ଆସିଯାଏ। ଦେନ୍ ଆସିଲା, ତାପରେ ଆସିବା ଇଣ୍ଟେଲେକ୍ଚୁଆଲ ପ୍ରୋସେସ୍। ଇଣ୍ଟେଲେକ୍ଚୁଆଲ କ'ଣ ନା ତାର ଚାରିଟା କିୱାର୍ଡ଼ ମନେ ରଖିବ: ସ୍କେମା ବା ସ୍କିମ୍ସ, ଆସିମିଲେସନ୍, ଆକୋମୋଡେସନ୍ ଆଉ ଗୋଟେ ଇକ୍ୱିଲିବ୍ରିୟମ୍। ଫାର୍ଷ୍ଟରେ ସ୍କେମା କ'ଣ ନା ସ୍କେମା ହେଉଛି ସ୍ମଲ୍ ବିଲ୍ଡିଂ ଅଫ୍ ବ୍ଲକ୍ସ। ଯେମିତି ଗୋଟେ ଘର ତିଆରି ହେଉଥିବ, ସ୍ମଲ୍ ବିଲ୍ଡିଂ ଇଟା, ତ ମାନେ ବେସିକ୍ ରିକ୍ୱାରମେଣ୍ଟ ଇଟା ହେଲା। ତ ବେସିକ୍ ନଲେଜ ବଡ଼ିର ଯେମିତି ଗୋଟେ ସିଙ୍ଗଲ ସେଲ୍ ହେଲା, ମାନେ ବଡ଼ିଟା କ'ଣ ବହୁତ ଗୁଡ଼ିଏ ସେଲ୍କୁ ନେଇ ଗଠିତ, ତ ସିଙ୍ଗଲ ୟୁନିଟ୍ କ'ଣ ଆସିବ? ଗୋଟେ ସିଙ୍ଗଲ ସେଲ୍। ତ ସେମିତି ଗୋଟେ ସ୍କେମା ହେଉଛି କ'ଣ ନା ବେସିକ୍ ନଲେଜ ଯେଉଁଟା କଥା, ସ୍ମଲ୍ ବିଲ୍ଡିଂ ଅଫ୍ ବ୍ଲକ୍ସ ବା basic knowledge. Schema are patterns of behaviour that children exhibit during dealing with objects in space. ପ୍ରତ୍ୟେକ ଜିନିଷକୁ ଡିଲ୍ କରିବା, କେମିତି କ'ଣ ହ୍ୟାଣ୍ଡେଲ୍ କରିବା, ତା ପାଇଁ କ'ଣ ଗୋଟେ ବେସିକ୍ ବା ଫଣ୍ଡାମେଣ୍ଟାଲ କ୍ୟାରେକ୍ଟର ରହିବା ଦରକାର। ତ ଏଇଟା ହେଲା ଫଣ୍ଡାମେଣ୍ଟାଲ ନଲେଜ ବା ବେସିକ୍ ନଲେଜ। ସବୁଠାରୁ ମିନିମମ୍ ନଲେଜ ଯେଉଁଟା ରହିଲା ବା ଯାହା ଦ୍ୱାରା ସେ ବେସ୍ଟା ଷ୍ଟ୍ରଙ୍ଗ ହେବ, ସେଇଟା ହେଲା ସ୍କେମା। ଦେନ୍ ଆସିମିଲେସନ୍ କ'ଣ ହେଲା? Old information plus new knowledge. Assimilation takes place when the organism uses some objects in environment in the course of its activity. Assimilation ହେଲା କି ତୁମର ଯାହା ପୁରୁଣା ନଲେଜ ଅଛି ବା ସ୍କେମା ଅଛି, ସ୍କେମା ମାନେ କ'ଣ ହେଲା? ଫଣ୍ଡାମେଣ୍ଟାଲ ବା ବେସିକ୍ ନଲେଜ ବା ପୁରୁଣା ନଲେଜ ଯାହା ରହିଲା, ତା ସହିତ ତୁମେ ନୂଆ ନଲେଜକୁ ଆଡ଼୍ କଲ, ସେଇଟା ହେଲା କ'ଣ ନା ଆସିମିଲେସନ୍। ତମେ କ'ଣ ନା ସବୁ ଯେଉଁଟା ଗ୍ରୀନ୍ ଦେଖାଯାଉଛି, ଗଛପତ୍ର ସବୁ ଗ୍ରୀନ୍ ଦେଖାଯାଏ, ଯେଉଁଟା ଗ୍ରୀନ୍ ଦେଖାଯାଉଛି ସେଗୁଡ଼ା ସବୁ ହେଉଛି କ'ଣ ନା ଟ୍ରିଜ୍। କିନ୍ତୁ ତାକୁ ଆମେ ରେକ୍ଟିଫାଏ କରିବା କି ମାନେ ରେକ୍ଟିଫାଏ ଯେମିତି ହେଲା କି ଆମେ ଜାଣିଛେ ଟ୍ରିର ପତ୍ର ସବୁ ଗ୍ରୀନ୍ କଲର୍ ଦେଖାଯାଏ। ତ ଆମେ ତା ସହିତ ନୂଆ ନଲେଜ ଆଡ଼୍ କରିବା କି ଟ୍ରିଜ୍ର ଡିଫରେଣ୍ଟ କଲର୍ର ଫୁଲ ମଧ୍ୟ ଥାଏ ଆଉ ଫଳଟା ମଧ୍ୟ ଥାଏ, ଫଳ ମଧ୍ୟ ଥାଏ। ଆଉ ତାର କଲର୍ ଯେତେବେଳେ ପାଚିଯାଏ, ତାର କଲର୍ ଅଲଗା ଆସିଯାଏ। ତ ନୂଆ ନଲେଜ ଆଡ଼୍ କଲେ। ଯେଉଁଟା ପୁରୁଣା ନଲେଜ ଥିଲା, ଟ୍ରି ବିଷୟରେ ଜାଣିଥିଲେ କି ଟ୍ରିର ପତ୍ର କଲର୍ ନୀଳ, ଏଇଟା ଆମେ ଫାଷ୍ଟ ଜାଣିଥିଲେ, ସେଇଟା ହେଲା ସ୍କେମା। ଆଉ ତା ସହିତ ଯେଉଁ ନୂଆ ନଲେଜକୁ ଆଡ଼୍ କଲେ, ସେଇଟା ହେଲା କ'ଣ? ଆସିମିଲେସନ୍, ଯେଉଁଟାକୁ ଆମେ ପୁରୁଣା ନଲେଜ ସହିତ ନୂଆ ନଲେଜକୁ ଆଡ଼୍ କଲେ। ତାପରେ ଥାର୍ଡ଼ ଆସିବ accommodation. Accommodation means modification of old knowledge. ତୁମେ ଯାହା ପୁରୁଣା ନଲେଜ ଅଛି, ତାକୁ ମଡ଼ିଫିକେସନ୍ କରିବା ବା ତାକୁ ତାର ପରିବର୍ତ୍ତନ ଆଣିବା, ସେଇଟା ହେଉଛି କ'ଣ ନା ଆକୋମୋଡେସନ୍। ଆମେ ଜାଣିଛେ ଆକାଶରେ ଚଢ଼େଇମାନେ ଉଡ଼ନ୍ତି। ତ ଆକାଶରେ ଉଡ଼ୁଥିବା ଜିନିଷ, ସବୁଯାକ ଜିନିଷ ତାହେଲେ ଚଢ଼େଇ କି? ଚଢ଼େଇ ନୁହନ୍ତି। ତ ସେଥିରେ ଏରୋପ୍ଲେନ୍ ତ ଆକାଶରେ ଉଡ଼ୁଛି ନା, ତ ତାକୁ କ'ଣ ମଣିଷ ଉଡ଼ଉଛି? ତ ସେଇଟା କେବେ ହେଲେ ବି ଚଢ଼େଇ ନୁହଁ। ତ ସେଇଟା କ'ଣ ମଡ଼ିଫିକେସନ୍ ହେଲା। ଆମେ ଯେମିତି ସବୁ ଜିନିଷ, ଗତିଶୀଳ ବସ୍ତୁ ସବୁ ଯାକ ହେଉଛି ମାନେ ଜୀବିତ ନୁହେଁ। ଗାଡ଼ି କ'ଣ ଜୀବିତ କି? ଗଛ ବି ତ ମୁଭମେଣ୍ଟ କରେ, ମାତ୍ର ଚାଲିପାରେ ନା, ସେମାନେ ଚାଲିକି ଅଧିକ ଡିସପ୍ଲେସମେଣ୍ଟ ହୁଏନି ତାର। ତ ସିଏ ବି ତ ହେଉଛି ନା ଲିଭିଂ। ତ ସେମିତି ଆମେ ଯେଉଁ ପୁରୁଣା ନଲେଜ ଅଛି, ତାକୁ ମଡ଼ିଫାଏ କରିବା, ସେଇଟାକୁ ହେଲା ଆକୋମୋଡେସନ୍। ତାପରେ ହେଲା equilibrium. Equilibrium, the process of restoring balance is equilibrium. ତ ସବୁ ଭିତରେ ତାରତମ୍ୟ ରଖିବାକୁ କୁହାଗଲା ଇକ୍ୱିଲିବ୍ରିୟମ୍। ତ stages of cognitive development जो ଆସିଲା, Piaget has classified the total developmental process into four major stages. Those are କ'ଣ ନା the period of sensory motor activity, or we can say sensory motor period. The second ଆସିବ the pre or operational stage, or we can say pre operational, simply we can say pre operational period. Third ଆସିବ the concrete operational stage, or we can say concrete operational stage. Then fourth is the period of formal operations, or we can say stages of formal operations, or we can say formal operational period. ତ ଚାରିଟା ପିରିୟଡ଼ ହେଲା। ଫାର୍ଷ୍ଟ ଯେଉଁ ରହିଲା the period of sensory motor activity, ସେଇଟା ରହିଲା କ'ଣ? ବାର୍ଥ ଟୁ 2 ଇୟର୍ସ। ତାପରେ ଟୁରେ ଆସିଯିବ ପ୍ରି ଅପରେସନାଲ ଷ୍ଟେଜ୍, ଯେଉଁଟା 2 to 7 years. Then ଆସିବ ଦ କନକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଟାକି 7 to 12 years. The period of formal operational stage, ଯେଉଁଟା ରହିବ from 12 years to onward. ଆଉ ତା ପରଠୁ ଯେଉଁ ବର୍ଷ ପର୍ଯ୍ୟନ୍ତ, ଯେତେ ବର୍ଷ ରହିଲା, ସବୁ ଯାକ ହେଇଗଲା କ'ଣ the period of formal operational. The period of sensory motor activity. The period of sensory motor activity covers period of birth until 18 to 24 months, or we can say the period of birth to 2 years is marked by an extraordinary development of mind. In this stage, infant construct an understanding of the world by associating his sensory experiences. ଏତିକି ଲେଖିବ, ଏତେ ଲେଖିବା ଦରକାର ନାହିଁ, କିଛି କିଛି ମେନ୍ ପଏଣ୍ଟ ଲେଖିବ ସବୁ। ଦେନ୍ ଆସିବା, ଏଇଟା ଲେଖିବ। However, at this stage, the child's intelligent level is equal to that of intelligent animal. ଗୋଟେ intelligent animal ର ମାଇଣ୍ଡ ଲେଭେଲ୍ ଯାହା, ଗୋଟେ ଛୋଟ ଛୁଆର ମାଇଣ୍ଡ ଲେଭେଲ୍ ସେଇଆ ହେଇଥାଏ ଏ ପିରିୟଡ଼ରେ। The child achieves the concept of object permanence. That means the object consists for a child when he can see it and feel it. ତ ଏଠି କହିଲେ କି ପିଲାଟା ମାନେ ଆସି କନସେପ୍ଟ ଅବଜେକ୍ଟ ପରମାନେନ୍ସ। ଅବଜେକ୍ଟ ପରମାନେନ୍ସ ଯେଉଁଟା କ'ଣ ନା, ଯେଉଁଟାକି ତାର ମାନେ କ'ଣ ହେଉଛି ନା, ଯେତେବେଳେ ପିଲାଟା ପାଇଁ ସେଇ ଜିନିଷଟା ହିଁ ଅଛି ଯେଉଁଟାକି ତାକୁ ସେ ଦେଖିପାରୁଥିବ ଆଉ ତାକୁ ଫିଲ୍ କରିପାରୁଥିବ। As soon as goes beyond the range of action, it is complete absent for him. ଯେଉଁଟା ତା ବିୟଣ୍ଡ ସେ ଦେଖିପାରିବ ନାହିଁ କି ତାକୁ ଫିଲ୍ କରିପାରିବନି, ସେ ପିଲାଟା ପାଇଁ ସେ ସବୁ ଜିନିଷ ଏକ୍ଜିଷ୍ଟିଂ କରେ ନାହିଁ। As soon as it goes beyond the range of action, it is completely absent for him. Generally, at the end of this stage, the child can think and retrieve the object even if it is not present in his immediate environment. ଧୀରେ ଧୀରେ ଗ୍ରାଜୁଆଲି କ'ଣ ହୁଏ ନା, ଏଣ୍ଡ ଅଫ୍ this stage, ମାନେ 2 ଇୟର୍ସ ପାଖା ପାଇଲା ବେଳକୁ ବା the period of sensory motor ଆକ୍ଟିଭିଟିର ending period ବେଳକୁ ପିଲାଟା ଯେଉଁ can think କରିପାରେ ବା ରିଟ୍ରାଇଭ୍ ଦ ଅବଜେକ୍ଟ ଇଭେନ୍, ଗୋଟେ ଅବଜେକ୍ଟକୁ ସେ ଭାବିପାରେ ବା ତାକୁ ମନେ ରଖିପାରେ, ଯେମିତି ଆଗରେ ନଥିଲେ କି ସେ ଯଦି ତାକୁ ଫିଲ୍ କରିପାରୁନଥିବ କି ଟଚ୍ ନ କରିପାରୁଥିଲେ ମଧ୍ୟ ତାକୁ ସେ ମନେ ରଖେ। ହେଲା pre operational period. Pre operational period କ'ଣ ହେଲା ନା, pre operational period is the second stage of cognitive development. Cognitive development ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍, ଯେଉଁଟାକି ପିଆଜେଟ୍ସଙ୍କ ଥିଓରି ଥିଲା। ଚାରିଟା ଥିଓରି ଥିଲା। ଚାରିଟା ଥିଓରି, ଫାର୍ଷ୍ଟ ଥିଓରି ଗଲା period of sensory motor activity. Second ହେଲା ପ୍ରି ଅପରେସନାଲ ପିରିୟଡ଼, ଯେଉଁଟାକି ହେଲା pre operational period is the second stage of the cognitive development. This is period preparatory to that of the concrete operational. Concrete operational period ଏଇଟା ହେଉଛି preparatory to that period. This stage consist with the period to 2 years until 6 years or 7 years, ଯେଉଁଟା ଆମେ early childhood. 2 ବର୍ଷ ଠାରୁ ଫାର୍ଷ୍ଟ ଦେଖିଲା ଆମେ ଇନଫାନ୍ସି ପିରିୟଡ଼ ଯେଉଁଟା ରହୁଥିଲା କି ବାର୍ଥ ଟୁ 2 ଇୟର୍ସ ପର୍ଯ୍ୟନ୍ତ, ସେଇଟା ଟୋଟାଲ୍ ପଳେଇଲା ନା ପିରିୟଡ଼ ଅଫ୍ ସେନ୍ସରି ମୋଟର ଆକ୍ଟିଭିଟି। ତାପରେ ଯେଉଁ ରହିଲା pre operational period. Pre operational period ହେଉଛି ନା 2 ଇୟର୍ସ ପାଖରୁ 6 ଇୟର୍ସ ପର୍ଯ୍ୟନ୍ତ, ଯେଉଁଟାକୁ ଆମେ କହିପାରିବା କି early childhood. The thought process is completely intuitive rather than logic. The child fails to understand the conservation of numbers, length, volume, area, etc. ସେ ସବୁ ଏସବୁ ବିଷୟରେ ତାର ଏତେ ନଲେଜ ନଥାଏ। Child develops a particular idea basing on his own perception. This stage is marked by egocentrism. କାହିଁକିନା ପିଲାର ଏ ବହୁତ ରାଗ ଥାଏ। The child becomes egocentric in nature. That means the child has a The child becomes egocentric in the nature. That means the child has a difficulty taking the viewpoint of others. He fails to understand others' point of view. ପିଲାଟା ଏଇ ବୟସରେ ବହୁତ ରାଗି, ବହୁତ ଚିଡ଼ଚିଡ଼ା ହେଇଥାଏ ଆଉ ସେ ସବୁବେଳେ ପାଇଁ ନିଜେ ଯାହା କହୁଛି ସେଇଟାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରେ। ଅନ୍ୟମାନେ ଯାହା କହିବେ ବି ସେ ତାକୁ ବୁଝିବାକୁ ଚେଷ୍ଟା ତ କରିବନି କି ବୁଝି ମଧ୍ୟ ପାରିବନି। The child develops the concept of animism. That means the child thinks all moving objects are alive. ଚାଇଲ୍ଡଟା କ'ଣ, ଏଇ ସମୟରେ ଚାଇଲ୍ଡ ଡେଭଲପ୍ କ'ଣ ନା କନସେପ୍ଟ ଆନିମିଜମ୍। ଆନିମିଜମ୍ ଗୁଡ଼ା କ'ଣ ନା, that means କ'ଣ ନା ଚାଇଲ୍ଡ ଭାବେ କି ଯେଉଁଟା ଯାହା ବି ମୁଭ୍ କରୁଛି ସବୁ ଯାକ ଆଲାଇଭ୍, ସମସ୍ତଙ୍କର ଜୀବନ ଅଛି। ଯିଏ ମୁଭ୍ କରୁଛି ସେମାନଙ୍କର ଜୀବନ ଅଛି। ପ୍ରକୃତରେ କ'ଣ ସମସ୍ତଙ୍କର ଜୀବନ ଅଛି କି ଯିଏ ମୁଭ୍ କରୁଛି? ଯେମିତି ଆମେ ରୋଡ଼ ସାଇଡ଼୍ରେ ଯାଉଛୁ। Third one is concrete operational stage, which starts from 7 years and end with the 11 years. As soon as children reach the end of the pre-operational stage, children begins to understand the principle of conservation. ସେ ଧୀରେ ଧୀରେ ସବୁ କିଛିକୁ ବୁଝିବାକୁ ଚେଷ୍ଟା କରେ। In this stage, the child is no longer egocentric in nature. ପିଲା ଆଉ ଏତେ ଇଗୋସେଣ୍ଟ୍ରିକ୍ ରୁହେ ନାହିଁ ଏଇ ଏଜ୍ରେ। ଧୀରେ ଧୀରେ ତା ଇଗୋଇଷ୍ଟିକ୍ କମିଯାଏ। Then he completely learns to share viewpoint or ideas of others. ସେ ଧୀରେ ଧୀରେ ଅନ୍ୟମାନଙ୍କ ଆଇଡ଼ିଆକୁ ବୁଝିବାକୁ ଚେଷ୍ଟା କରେ ଆଉ ସେମାନଙ୍କ ଆଇଡ଼ିଆକୁ ସେୟାର କରିବା ପାଇଁ ମଧ୍ୟ ପ୍ରିଫର କରେ। ଦେନ୍ ଆସିଲା fourth number, formal operational period, ଯେଉଁଟାକି 11 years to 19 years ପର୍ଯ୍ୟନ୍ତ ହୋଇଥାଏ। This period is the fourth and final of the period of cognitive development. In Piaget's theory, the thinking become more logical and systematic. The child learns by mistake. Trials and error gives way to some logic. ଏଇଟା ହେଉଛି ତ ମାନେ ମେନ୍ ପିରିୟଡ଼, ଯେଉଁଥିରେ କି ପିଲାଟା କ'ଣ କରେ ନା ତା ଭୁଲରୁ ଶିଖେ।